ହରିଶଙ୍କର ଯିବାକୁ ହେଲେ ଟ୍ରେନ୍ ଯୋଗେ କିମ୍ବା ପ୍ରାଇଭେଟ୍ ଗାଡ଼ି କରି ଯିବାକୁ ପଡ଼ୁଥିଲା। ଟିଟିଲାଗଡ଼ରୁ ସିଧାସଳଖ ହରିଶଙ୍କର ଯିବା ପାଇଁ କୌଣସି ଡାଇରେକ୍ଟ ବସ୍ ନଥିଲା। ତେବେ ଏହାକୁ ନେଇ ସ୍ଥାନୀୟ ଲୋକେ ବିଧାୟକ ନବୀନ ଜୈନଙ୍କୁ ଏକ ବସ୍ ଚଳାଇବା ପାଇଁ ଦାବି କରିଥିଲେ। ତେବେ ବିଧାୟକ ମଧ୍ୟ ଏନେଇ ପ୍ରତିଶ୍ରୁତି ଦେବା ସହ ଅତି ଶୀଘ୍ର ଏହି ଦାବି ପୂରଣ କରିବେ ବୋଲି କହିଥିଲେ। ଫଳସ୍ୱରୂପ ଶିବରାତ୍ରି ପୂର୍ବରୁ ଅର୍ଥାତ୍ ଆଜି ସ୍ଥାନୀୟ ଧବଳେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ନଡ଼ିଆ ବାଡ଼େଇ ପୂଜାର୍ଚ୍ଚନା କରି ପତାକା ଦେଖାଇ ଏହି ବସ୍ର ଶୁଭାରମ୍ଭ କରିବା ସହ ନିଜେ ବସ୍ ଡ୍ରାଇଭର ସିଟ୍ରେ ବସି ବସ୍ ଚଳାଇଥିଲେ, ଯାହାକି ଲୋକେ ବହୁତ ଆନନ୍ଦିତ ହୋଇଥିଲେ। ଏହି ଅବସରରେ ଉଦ୍ଘାଟନ ସମାରୋହରେ ଟିଟିଲାଗଡ଼ ପୌର ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ମମତା ଦେବୀ ଜୈନ, ପୌର ନିର୍ବାହୀ ଅଧିକାରୀ ଚନ୍ଦନ ଶତପଥୀ ଓ ବହୁ ବିଜେପି କର୍ମୀମାନେ ଉପସ୍ଥିତ ଥିଲେ। ତେବେ ଏହି ବସ୍ ଚାଲିବା ପରେ ଗୋଟିଏ ଦିନରେ ହିଁ ସକାଳୁ ବାହାରି ହରିଶଙ୍କରରେ ପହଞ୍ଚି ପ୍ରଭୁଙ୍କ ଦର୍ଶନ ଲାଭ କରି ବୁଲାବୁଲି କରି ପୁଣି ଟିଟିଲାଗଡ଼କୁ ସନ୍ଧ୍ୟାରେ ପ୍ରତ୍ୟାବର୍ତ୍ତନ କରିପାରିବେ ବୋଲି ବିଧାୟକ କହିଛନ୍ତି।